ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା। ନିପ୍ପନ ଷ୍ଟିଲ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚୂଡ଼ାନ୍ତ। ନିୟମ ଅନୁସାରେ କରାଯାଇଛି ନୋଟିସ୍। ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ କେନ୍ଦ୍ର ସରକାରଙ୍କୁ ମଗାଗଲା ଅନୁମତି। ରାଜ୍ୟ ଶିଳ୍ପମନ୍ତ୍ରୀଙ୍କ ସୂଚନା, ଧାର୍ଯ୍ୟ ସମୟ ମଧ୍ୟରେ ଆରମ୍ଭ କାରଖାନା କାମ। କେନ୍ଦ୍ରାପଡ଼ା ସହ 4 ଜିଲ୍ଲାରେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ବିକାଶ ପଥେ କଳାହାଣ୍ଡି। ଦ୍ୱିତୀୟ ଦିନରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ପିପଲନଲା ସେଚ ଜଳ ପ୍ରକଳ୍ପ ଅଗ୍ରଗତିର ତଦାରଖ। ଭଟାଙ୍ଗ ପଦରେ ଛାତ୍ରଛାତ୍ରୀ ଓ ଏସ୍ଏସ୍ଜି ମହିଳାଙ୍କ ସହ ଆଲୋଚନା। କଲମପୁରରେ ଖୁବ୍ ଶୀଘ୍ର ଜଳସେଚନ ବ୍ୟବସ୍ଥା। ବଦଳିବ ବୁଢ଼ା ରାଜା ଓ ଭଣ୍ଡାରଘରଣୀ ମନ୍ଦିରର ରୂପରେଖ। ଧର୍ମଗଡ଼ ଯଶୋଦା ଆଶ୍ରମରେ ଅନ୍ତେବାସୀଙ୍କ ସହ କଲେ ମଧ୍ୟାହ୍ନ ଭୋଜନ। ଲୋକଙ୍କୁ ବିଭ୍ରାନ୍ତି ପାଇଁ ନୋଟବନ୍ଦୀ ଭୁଆଁ ବୁଲାଇ ମିଛ କହୁଛି ବିଜେପି। ବିଜେଡି କହିଲା, ବିଦେଶରୁ କଳାଧନ ଫେରାଇବା ପ୍ରତିଶ୍ରୁତି ଭୁଲି କରୁଛନ୍ତି ବାରମ୍ବାର ନୋଟ ପରିବର୍ତ୍ତନ। ଦେଶରେ ଅସ୍ଥିରତା ସୃଷ୍ଟି କରୁଛି କେନ୍ଦ୍ର। ସେପଟେ ସିଧା ଉତ୍ତର ନ ରଖି ଖସିଯିବାକୁ ରାଜ୍ୟ ବିଜେପି ପ୍ରଭାରୀଙ୍କ ଉଦ୍ୟମ। କହିଲେ ଆରବିଆଇକୁ ପଚାର। ଅସନ୍ତୋଷ ଝାଡ଼ିଲେ ସାଧାରଣ ଲୋକେ। ଏଥର ଆବଶ୍ୟକ ପଡ଼ିଲେ ବଢ଼ିପାରେ ଯୁକ୍ତ 2 ସିଟ୍। ସୋମବାର ସମୀକ୍ଷା ବୈଠକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସିବିଏସ୍ଇ ଓ ଆଇସିଏସ୍ଇକୁ ପଛରେ ପକାଇଛି ମାଟ୍ରିକ ରେଜଲ୍ଟ। ଇଚ୍ଛା ମୁତାବକ କଲେଜରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ହେବେନି ନିରାଶ। ସବୁ ସିଟ୍ ପୂରଣ ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ରାଜସ୍ଥାନ ଜୟପୁର ଭୋଜପୁରାରେ ଅଘଟଣ। 200 ଫୁଟ ଗଭୀର ବୋରୱେଲରେ ଖସିପଡ଼ିଲା 9 ବର୍ଷର ବାଳକ ଲକି। ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ ବାହିନୀର ପ୍ରାଣମୂର୍ଚ୍ଛା ଉଦ୍ୟମ ସଫଳ। 7 ଘଣ୍ଟା ପରେ ଉଦ୍ଧାର। ଖେଳୁ ଖେଳୁ ଖସିପଡ଼ିଥିଲା ଗାତରେ। କର୍ଣ୍ଣାଟକରେ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରାମୈୟା ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶିବକୁମାର। 8 ମନ୍ତ୍ରୀ ସାମିଲ। ଉତ୍ସବରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ସମେତ ବହୁ ହେଭିୱେଟ୍। କାନ୍ତିରଭାରା ଷ୍ଟାଡିୟମରେ 24 ପୂର୍ବରୁ ଚମକିଲେ ବିରୋଧୀ ମେଣ୍ଟ। ରାହୁଲଙ୍କ ବାର୍ତ୍ତା, ବିଦ୍ୱେଷ ଭାବର ହେଉ ଅବସାନ। ଜାପାନ ହିରୋସୀମାରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଗ୍ରୁପ୍ 7 ଶୀର୍ଷ ବୈଠକରେ ହେଲେ ସାମିଲ। କହିଲେ, ଖୁବ୍ ଶୀଘ୍ର ଯୁଦ୍ଧର ହେବ ପରିସମାପ୍ତି, ଫେରିଆସିବ ଶାନ୍ତି। ଆମେରିକାଠୁ ଆଡଭାନ୍ସଡ ଫାଇଟର ଜେଟ୍ ପାଇବା ଲାଗି ମିଳିଲା ଗ୍ରୀନ୍ ସିଗ୍ନାଲ।